ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଥିଲା ତ ଦଶହରାର ସଫାସୁତୁରାର। ତ ମୁଁ ପ୍ରଥମେ ଏଠିକି ଚାଲି ଆସିଲି ତ ଫ୍ରିଜ୍ଟାକୁ ସଫା କରିବା ପାଇଁ, କାହିଁକିନା ତ ଯେହେତୁ ଦଶହରା ଆସୁଛି, ତ ଘର ଦ୍ୱାର ସଫା କରିବା ସବୁ ମାନେ ଯେକୌଣସି ପୂଜା ପର୍ବ ଆସୁନା କାହିଁକି, ଯେତିକି ଖୁସି ଲାଗିଥାଏ ତାଠୁ ମାନେ କଷ୍ଟ ଲାଗେ, ଅଧିକ କାମ ବଢ଼ିଯାଇଥାଏ। ତ ମାନେ ଦୁର୍ଗା ପୂଜା ହେଉ କିମ୍ବା ଦିୱାଲି ହେଉ, ତ ପ୍ରଥମେ ତାକୁ ମାନେ ଘର ସାରା କ୍ଲିନ୍ କରିବାକୁ ପଡ଼ିଥାଏ। ତ ତାରି ଭିତରେ ମୁଁ ଏଠି ପଳେଇ ଆସିଲି ପ୍ରଥମେ ମାନେ ଫ୍ରିଜ୍ଟାକୁ କ୍ଲିନ୍ କରିବା ପାଇଁ, କାହିଁକିନା ୟା ଭିତରେ ଭୋଗ ଯେକୌଣସି ବି ଫଳ ଆସିବ, ତ ମାନେ ଆଇଁଷ ହେଇଥାଏ, ସେଥିପାଇଁ ଫ୍ରିଜ୍ଟାକୁ ମାନେ କ୍ଲିନ୍ କରିକି ତାକୁ ସଫା କରିକି ପ୍ରଥମେ ତାକୁ ମାନେ ସେଟ୍ କରିଦେଲି। ତାପରେ ମୁଁ ମୋର ମାନେ ଫ୍ରିଜ୍ଟାକୁ ତା ସହିତ ସଜେଇକି ପନିପରିବା ଯାହା ବି ଥିଲା ତାକୁ କ୍ଲିନ୍ କରିକି ରଖିଦେଲି। ତା ସହିତ ମାନେ ପୂଜା ପାଇଁ ଆସିଥିବା ଫଳ ତାକୁ ସବୁ ସଜେଇକି ରଖିଦେଲି। ତ ତା ସହିତ ଆମର ଏଠି ମାନେ ଫ୍ରିଜ୍ରେ ଯାହା ବି ଥାଉ ନଥାଉ, ମାନେ କଞ୍ଚା ଲଙ୍କାଟା ଆଭେଲେବୁଲ୍ ନିହାତି ଥିବ। ତ ତାପରେ ମୁଁ ଏଠିକି ପଳେଇ ଆସିଲି ଘର ସଫା କରିବା ପାଇଁ, କାହିଁକିନା ବୁଢ଼ିଆଣୀ ବସା ବହୁତ ହେଇଯାଇଥିଲା। ତ ମୁଁ ଏଠିକି ପଳେଇ ଆସିଲି ବୁଢ଼ିଆଣୀ ବସା ଝାଡ଼ିବା ପାଇଁ। ତାପରେ ମୁଁ ଟିକେ ମାନେ ଅଳିଆ ସେତୁ ମାନେ ଏତେ ଅଳିଆ ହେଇଯାଇଥିଲା ଯେ ଏତେ ଧୂଳି, ମାନେ ଫାଷ୍ଟ ଖରିକି କାଢ଼ି ଦେଇଥିଲି। ତାପରେ ମାନେ ଏତିକି ଅଳ୍ପ ଥିଲା, ତ ଏତିକି ମାନେ ଏଠିକି ପଳେଇ ଆସିଲି ପୁଣି ରୋଷେଇ ଘର ପାଇଁ। ମାନେ ମସଲା ଡବାଠୁ ଆରମ୍ଭ କରି ସବୁକିଛି ମାନେ ମୋତେ ସଫା କରିବାର ଥିଲା। ଯେହେତୁ ପୂଜା ଗୋଟେ ଆସିବ, ଓଡ଼ିଆ ଘରର 12 ବର୍ଷ ମାନେ ବର୍ଷକ 12 ମାସର 13ଟା ପର୍ବ। ତ ଯେତିକି ପର୍ବ କି କୌଣସି ପୂଜା ଆସିଲେ ଖୁସି ଲାଗେନି, ତାପରେ ଅଧିକ କାମ ଅଧିକ ବଢ଼ିଯାଏ, କିନ୍ତୁ ତା ସହିତ ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼େ। ତ ମୁଁ ଏଠି ଘର ପୋଛା ଲଗେଇଦେଲି। ତାପରେ ଏଠିକି ପଳେଇ ଆସିଲି। ତାପରେ ଭିତରେ ବି କାମ ଭିତରେ ଏଠି ରୋଷେଇ କରୁଥିଲି। ସକାଳୁ ଖାଇବା ରୁଟି, ତା ସହିତ ସନ୍ତୁଳା, ତ ଦଳାଦଳି, ମାନେ ଗରମ ଭାତ ବି ହେଇଥିଲା। ତା ଭିତରେ ମୁଁ ଏଠିକି ପଳେଇ ଆସିଲି ଗାଧେଇକି ଠାକୁର ଘରକୁ, କାହିଁକିନା ଠାକୁର ଘରେ ବି ମୋତେ ସବୁ କ୍ଲିନ୍ କରିବାର ଥିଲା। ଠାକୁର ଫଟୋ ସବୁ କିଛି ମାନେ ଠାକୁର ଲୁଗା ମାନେ କରିଦେଇକି ଠାକୁର ଘର ଆସ୍ଥାନ ସବୁକିଛି ସଫା କରିଥିଲି। ଯେହେତୁ ଆଗକୁ ଦିୱାଲି ଆସୁଛି, ତ ସବୁକିଛି କ୍ଲିନ୍ କରିବା ପାଇଁ ପଡ଼ିବ। ତ ଠାକୁର ଘର ଏଠି କ୍ଲିନ୍ କରିକି ଠାକୁର ପୂଜା କରିକି ସବୁ କାମ ସରିଯାଇଛି। ଯେତେ ବି କଷ୍ଟ ହେଉନା କାହିଁକି, ଯେହେତୁ ମାନେ କ୍ଲିନ୍ ହେଇସାରିଲା ପରେ ଘର ଯେତିକି କଷ୍ଟ ହେଇଥିବ, ତାଠୁ ଅଧିକ ଖୁସି ଲାଗେ ଘରର ମାନେ କ୍ଲିନ୍ ଦେଖିବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।